ଏହି ଧନତେରସରେ କିଣନ୍ତୁ ଏହି ତିନୋଟି ଜିନିଷ, ଘରେ ଭରିଯିବ ଧନ। ଧନତେରସରେ କିଛି ଏଭଳି ଜିନିଷ ଅଛି, ଯାହାକୁ ଘରକୁ ଆଣିବା ଶୁଭ ହୋଇଥାଏ ଏବଂ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଜିନିଷକୁ ଆଣିବାର ଏକ ନିର୍ଦ୍ଦିଷ୍ଟ ବିଧି ରହିଛି। ଚଳିତ ବର୍ଷ ଧନତେରସ ନଭେମ୍ବର 10ରେ ଆରମ୍ଭ ହୋଇ 11ରେ ସରିବ। ଅମାବାସ୍ୟା ଦିନ ଦୀପାବଳି ଉତ୍ସବ ଏବଂ ଏହାର ପୂର୍ବଦିନ ଭାତୃଦ୍ୱିତୀୟା ପାଳନ ହେବ। ନଭେମ୍ବର 10 ଧନତେରସର ପୂଜା ସମୟ ସନ୍ଧ୍ୟା 6ଟା 3ରୁ 8 ପର୍ଯ୍ୟନ୍ତ ରହିବ। ଏହି ଦିନ କିଛି ଏପରି ଶୁଭ ଜିନିଷ ଅଛି, ଯାହାକୁ ଆପଣ ଆଣିବା ଦ୍ୱାରା ଭାଗ୍ୟ ବଦଳିଯାଏ। ଏହି ଦିନ ସୁନା ରୂପାର ଆଭୂଷଣ ଏବଂ ପିତ୍ତଳ ବାସନ କିଣିବାର ପରମ୍ପରା ରହିଛି। ଏହାଦ୍ୱାରା ଘରକୁ ସମ୍ପନ୍ନତା ଆସିଥାଏ। କିନ୍ତୁ ଆପଣଙ୍କ ପାଖରେ ଏତେ ଟଙ୍କା ନଥିଲେ ମାତ୍ର 2 ଟଙ୍କାରେ ଏକ ବିଶେଷ ଜିନିଷ ଆଣିଲେ ମଧ୍ୟ ସମାନ ଫଳ ପ୍ରାପ୍ତ ହୋଇଥାଏ। କିଛି ଜିନିଷ ଯେମିତିକି ପୁରୁଣା ସମୟ କହୁଥିବା କିଛି ଜିନିଷ, ଯେମିତିକି କ୍ୟାଲେଣ୍ଡର, ବନ୍ଦ ପଡ଼ିଥିବା ଘଣ୍ଟା ରଖିବା ଉଚିତ ନୁହେଁ। କ୍ୟାଲେଣ୍ଡରକୁ କେବେ ବି ଘରର କବାଟ ଆଗରେ କିମ୍ବା ପଛରେ ଲଗାଇବା ଉଚିତ ନୁହେଁ, ନଚେତ ଏହାଦ୍ୱାରା ଉନ୍ନତି ଅଟକିଯାଏ। ମାତା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଥିଲେ ସର୍ବେ ପ୍ରଥମେ ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ। ତେଣୁ ଘରେ ଆବର୍ଜନା, ଭଙ୍ଗା ଜିନିଷ, ଅଶାନ୍ତି, କଳହ, କ୍ଲେଶ ଥିଲେ ଦୂର କରନ୍ତୁ, ନଚେତ ମାତା ଲକ୍ଷ୍ମୀ ଘରକୁ ଆସିବେ ନାହିଁ। ସମ୍ଭବତଃ ଧନତେରସ ପୂର୍ବରୁ ଘରେ ଗଙ୍ଗାଜଳ ନିହାତି ସିଞ୍ଚନ କରନ୍ତୁ। ମାତା ଲକ୍ଷ୍ମୀ କିମ୍ବା ବିଷ୍ଣୁଙ୍କୁ ଆକର୍ଷିତ କରିବା ପାଇଁ ଧୂପ, ଦୀପ, ଝୁଣା କିମ୍ବା ଗୋବର ଟେଳା ଜଳାଇ ପାରିବେ। ଏହା ବ୍ୟତୀତ ଗୋମୂତ୍ର ମଧ୍ୟ ଛିଞ୍ଚି ପାରିବେ। ଦୀପାବଳି ଦିନ ଘରକୁ ମାଟିର ଏକ କଳସ ଆଣି ସେଥିରେ ପାଣି ଭରି ଘରର ଉତ୍ତର ଦିଗରେ ରଖିଦିଅନ୍ତୁ। ଏହାଦ୍ୱାରା ଧନ ସମ୍ପତ୍ତି, ବୈଭବ ପ୍ରାପ୍ତ ହେବ। ଦୀପାବଳିର 5 ଦିନ ପର୍ଯ୍ୟନ୍ତ ଏହି କଳସୀ ପାଖରେ ଘିଅ ଦୀପ ନିହାତି ଜାଳନ୍ତୁ। ଉତ୍ତର ଦିଗ ଦେବତାଙ୍କ ଦିଗ ହୋଇଥାଏ। ତେଣୁ ଏକ ପାତ୍ରରେ ପାଣି ଭରି ରଖିଲେ ତାହା ଦେବତାଙ୍କୁ ପ୍ରାପ୍ତ ହୋଇଥାଏ। ଦୀପାବଳିରେ ଘରକୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ନିହାତି ନେଇ ଆସନ୍ତୁ। ଏହାଦ୍ୱାରା ଦାରିଦ୍ର୍ୟରୁ ମୁକ୍ତି ମିଳିବ। ଦୀପାବଳିରେ ଧାର୍ମିକ ଗ୍ରନ୍ଥ ସହିତ ପଦ୍ମ ଫୁଲମାଳ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଅର୍ପିତ କରି ପ୍ରସନ୍ନ କରିପାରିବେ। ଧନତେରସ ଦିନଟି ଭଗବାନ ଧନ୍ୱନ୍ତରୀଙ୍କ ଦିନ ହୋଇଥାଏ। ତେଣୁ ତାଙ୍କୁ ପୂଜା କରିବା ଦ୍ୱାରା ଧନରେ ଅଭିବୃଦ୍ଧି ହୋଇଥାଏ। ଏହାଦ୍ୱାରା ଆରୋଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନ ଘରକୁ ନିହାତି ଝାଡ଼ୁ ଆଣିବା ଉଚିତ। ଏହାଦ୍ୱାରା ଘର ଧନଧାନ୍ୟରେ ଭରିଯିବ। ମାତ୍ର ବିଷମ ସଂଖ୍ୟାରେ ହିଁ ଝାଡ଼ୁ କିଣନ୍ତୁ। ଏହାଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଥିଲା ଆମର ଏହି ଧନତେରସରେ କିଣନ୍ତୁ ଏହି ତିନୋଟି ଜିନିଷ, ଘରେ ଭରିଯିବ ଧନ। ଧନତେରସରେ କୁହାଯାଏ ସୁନା, ରୂପା, ପିତ୍ତଳ ଜିନିଷ କିଣିବା ପାଇଁ, କିନ୍ତୁ ଯାହା ପାଖରେ ଟଙ୍କା ନାହିଁ ସିଏ ଏଇ ଜିନିଷ ସବୁ କିଣନ୍ତୁ, ସେଇ ଫଳ ନିଶ୍ଚୟ ପାଇବେ।